ଆଜି ଭାରତ ଫେରିପାରନ୍ତି ଲୁଥ୍ରା ବ୍ରଦର୍ସ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରଠାରୁ ଫେରାର ଥିବା ଦୁଇ ମାଲିକଙ୍କୁ ଗିରଫ କରିଛି ଥାଇଲାଣ୍ଡ ପୁଲିସ। ସେମାନଙ୍କ ପ୍ରତ୍ୟର୍ପଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଭାରତ ଫେରାଇ ଅଣାଯିବ। ଫୁକେତରେ ଉଭୟଙ୍କୁ ଗିରଫ କରି ସ୍ୱତନ୍ତ୍ର ଜେଲ୍ରେ ଅଟକ ରଖାଯାଇଛି। ଏହି ଗିରଫଦାରୀର ଫଟୋ ମଧ୍ୟ ଥାଇଲାଣ୍ଡ ପୁଲିସ ପକ୍ଷରୁ ସେୟାର କରାଯାଇଛି। 2015ରେ ଥାଇଲାଣ୍ଡ ସହ ହୋଇଥିବା ପ୍ରତ୍ୟର୍ପଣ ଚୁକ୍ତି ଅନୁଯାୟୀ ଲୁଥ୍ରା ବ୍ରଦର୍ସଙ୍କୁ ଭାରତ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକ ସ୍ୱତନ୍ତ୍ର ଟିମ୍ ଥାଇଲାଣ୍ଡ ଯାଇ ଦୁଇ ଭାଇଙ୍କୁ ଫେରାଇ ଆଣିବ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାରେ ଲୁଥ୍ରା ଭାଇଙ୍କ ନାଁରେ ଅପରାଧିକ ଅବହେଳା ଓ ହତ୍ୟା ମାମଲା ରୁଜୁ ହୋଇଛି। ଗତ ଶନିବାର ଗୋଆର ରୋମିଓ ଲେନ୍ କ୍ଲବରେ ଅଗ୍ନିକାଣ୍ଡ ହୋଇଥିଲା। ଏହି ଅଗ୍ନିକାଣ୍ଡ ଘଟିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଲୁଥ୍ରା ବ୍ରଦର୍ସ ଏକ ଇଣ୍ଡିଗୋ ବିମାନରେ ଫୁକେତ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଗିରଫ କରିବାକୁ ଗୋଆ ପୁଲିସ ଇଣ୍ଟରପୋଲକୁ ଅନୁରୋଧ କରିବା ପରେ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା। ଏହା ସହିତ ଉଭୟଙ୍କ ପାସପୋର୍ଟ ରଦ୍ଦ ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟକୁ ଅନୁରୋଧ କରାଯାଇଥିଲା। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାରେ ଗିରଫ ଅନ୍ୟତମ ମାଲିକ ଅଜୟ ଗୁପ୍ତାକୁ 7 ଦିନିଆ ପୋଲିସ ହାଜତକୁ ପଠାଇଛନ୍ତି ଦିଲ୍ଲୀର ଏକ ଅଦାଲତ। ସେପଟେ ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଅନ୍ୟ ନାଇଟ୍ କ୍ଲବଗୁଡ଼ିକର ସୁରକ୍ଷା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୋଆ ସରକାର। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ରୋକିବାକୁ ନାଇଟ୍ କ୍ଲବଗୁଡ଼ିକ ପାଇଁ ଗାଇଡଲାଇନ୍ ମଧ୍ୟ ପ୍ରଣୟନ ହୋଇଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ଥାଇଲାଣ୍ଡ ପୁଲିସ ଗିରଫ କରିଛି ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରଠାରୁ ଫେରାର ଥିବା ଦୁଇ ମାଲିକଙ୍କୁ, ଲୁଥ୍ରା ବ୍ରଦର୍ସକୁ, ଏବଂ ଆଜି ଭାରତ ଫେରିପାରନ୍ତି ଲୁଥ୍ରା ବ୍ରଦର୍ସ, ଆଶୁତୋଷ?
ଦେଖନ୍ତୁ ସନିତା, ଥାଇଲାଣ୍ଡ ପୋଲିସ ଯୋଉ ଅଟକ ରଖିଛି, ହାତରେ ଦୁଇ ଭାଇଙ୍କର ହାତକଡ଼ି ନିଶ୍ଚୟ ପକେଇଛି। କିନ୍ତୁ ସେ ହାତକଡ଼ି ପକେଇବାର ଅର୍ଥ ହେଲା ଗୋଆ କେସ୍ରେ ତାଙ୍କୁ ଥାଇଲାଣ୍ଡ ପୋଲିସ ଗିରଫଦାର କରିନାହିଁ। ଯେତେବେଳେ ଭାରତ ସରକାରଙ୍କ ତରଫରୁ ତାଙ୍କର ପାସପୋର୍ଟକୁ ଟେମ୍ପୋରାରିଲି ଇନଭାଲିଡ୍ କରିଦିଆଗଲା ଏବଂ ସିଏ ଗୋଟେ ଫରେନ୍ କଣ୍ଟ୍ରିଜରେ ଅଛନ୍ତି, ଭାରତୀୟ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ ଥାଇଲାଣ୍ଡକୁ ଅନୁରୋଧ କରାଗଲା, ଏଇ ଦୁଇ ଜଣ ସିଟିଜେନ୍, ଇଣ୍ଡିଆନ୍ ସିଟିଜେନ୍, ବିନା ପାସପୋର୍ଟରେ ଆପଣଙ୍କ କଣ୍ଟ୍ରିରେ ଅଛନ୍ତି ବା ଆମେ ତାଙ୍କର ପାସପୋର୍ଟକୁ ଟେମ୍ପୋରାରିଲି ଇନଭାଲିଡ୍ କରିଛୁ, ସେଥିପାଇଁ ତାଙ୍କୁ ଅଟକ ରଖନ୍ତୁ। ତାଙ୍କୁ ଅଟକ ରଖିଛନ୍ତି। ଗୋଆ ପୋଲିସର ଗୋଟେ ଟିମ୍ ଗତକାଲି ଯାଇ 4950 କିଲୋମିଟର 5 ଘଣ୍ଟା ର ଫ୍ଲାଇଟ୍ରେ ଯାଇ ଥାଇଲାଣ୍ଡ ଫୁକେତରେ ପହଞ୍ଚିଛନ୍ତି। ତାଙ୍କୁ କଷ୍ଟଡ଼ିକି ନେବେ, ଡିପୋର୍ଟେସନର ପ୍ରୋସେସ୍ ଅଛି। ତାଙ୍କୁ ମୁମ୍ବାଇ ଆଣିବେ, ମୁମ୍ବାଇରୁ ତାଙ୍କୁ ଗୋଆ ନେବେ। ମୁମ୍ବାଇରେ ଲ୍ୟାଣ୍ଡ କଲା ପରେ ଗୋଆ ପୋଲିସ ତାଙ୍କୁ ଆରେଷ୍ଟ କରିବ, ଗୋଆରେ ଯେଉଁଭଳି ଭାବରେ ତାଙ୍କରି ପବ୍ରେ 25 ଜଣ ଲୋକଙ୍କର ଜୀବନ ଯାଇଛି। ତାପରେ ଆମେ ଯଦି ଦେଖିବା, ଗତକାଲି ତାଙ୍କର ଯିଏ ଟିମ୍ ଅଛି, ଲୟର୍ସ ଟିମ୍ ଦିଲ୍ଲୀର ଲୁଥ୍ରା ବ୍ରଦର୍ସଙ୍କର, ସେମାନେ କହିଛନ୍ତି ଯେ ଆମ କ୍ଲାଏଣ୍ଟ ମାନେ ଲୁଥ୍ରା ବ୍ରଦର୍ସ, ସେମାନେ ଇନୋସେଣ୍ଟ, ସେମାନେ law abiding citizen। ତାଙ୍କର ଗୋଆ ପବ୍ରେ ଯେଉଁଠି ନିଆଁ ଲାଗିଥିଲା, ସେଠି ସେମାନେ ହେଉଛନ୍ତି ଲାଇସେନ୍ସ ତାଙ୍କ ନାଁରେ, କିନ୍ତୁ ଓନର ଆଉ କିଏ ଜଣେ। ତାଙ୍କର କୌଣସି ରେସ୍ପନ୍ସିବିଲିଟି ନାହିଁ ଏଇ ଯେଉଁ 25 ଜଣ ମୃତ୍ୟୁବରଣ କରିଛନ୍ତି, କାରଣ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ସବୁକିଛି ଓଭରସି କରୁଥିଲେ। ଏଭଳି ଭାବରେ ତାଙ୍କର ଯେଉଁ ଲ ଫାର୍ମ ଅଛି, ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି। କିନ୍ତୁ ସେ ଏଟା ମଧ୍ୟ କହିଛନ୍ତି ଯେ ୟେସ୍, ଆମେ ତଦନ୍ତରେ ସହଯୋଗ କରିବୁ, ଆମେ ଜୁଡ଼ିସିଆଲ ପ୍ରୋସେସରେ ନିଜକୁ ସରେଣ୍ଡର କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଲିଗାଲ ଫାଇଟ୍ ଆମେ ଲଢ଼ିବୁ। ତାପରେ ଆମେ ଦେଖିବା, ଯେମିତି ସନିତା ଆପଣ କହିଲେ, ଏଇ ଲୁଥ୍ରା ବ୍ରଦର୍ସଙ୍କର ଅଲ୍ ଓଭର ଇଣ୍ଡିଆରେ ନିଶ୍ଚିତ ଭାବରେ 30ରୁ ଉର୍ଦ୍ଧ୍ୱ ପବ୍, ହୋଟେଲ ଏବଂ ରେଷ୍ଟୁରାଣ୍ଟ ବା ଲାଉଞ୍ଜ ରହିଛି। ସେମାନେ ଯେଉଁଭଳି ନିର୍ଦ୍ଦୟ ଭାବରେ ଯେତେବେଳେ ସେଠି ନିଆଁ ଲାଗିଛି, ଯେଠି ସେତେବେଳେ ଲୋକ ଜଳି ପୋଡ଼ି ପାଉଁଶ ହେଉଛନ୍ତି, ନିଆଁ ଲିଭିନି, ସେତେବେଳେ ଏମାନେ 1:17ରେ ଟିକେଟ୍ କାଟୁଛନ୍ତି ସକାଳ ଏବଂ 5:30ରେ ଏମାନେ ଫୁକେତରେ ଯାଇକରି ପହଞ୍ଚୁଛନ୍ତି। ଯଦି ଫୁକେତ ସେମାନେ ନ ଯାଇଥାନ୍ତେ ଏବଂ ସାଙ୍ଗରେ ଦୁଇ ଜଣ ମହିଳା ତାଙ୍କର ପରିବାରର କିଏ ଥିଲେ, ସେମାନେ କହୁଛନ୍ତି ଯେ ଆମେ ଆଗରୁ ବିଜନେସ୍ ଟ୍ରିପ୍ ସେଟ୍ ହେଇକରି ଥିଲା, କିନ୍ତୁ ସେଟା ଅଲଗା କଥା। ବର୍ତ୍ତମାନ ଥାଇଲାଣ୍ଡ ଆଉ ଭାରତ ଭିତରେ 2015ରୁ ରହି ଆସିଥିବା ପ୍ରତ୍ୟର୍ପଣ ଚୁକ୍ତିରେ ସେମାନଙ୍କୁ ନିଶ୍ଚିତ ଭାବରେ ଗୋଆ ପୋଲିସ ଧରିକିରି ଆସିବ।
ନିହାତି ଭାବରେ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେମିତି ଆପଣ ଆଶୁତୋଷ କହିଲେ, ପ୍ରତ୍ୟର୍ପଣ ପ୍ରକ୍ରିୟା, ଗୋଆ ପୁଲିସ ଥାଇଲାଣ୍ଡରେ ପହଞ୍ଚିଛି ଏବଂ ପ୍ରତ୍ୟର୍ପଣ ଚୁକ୍ତି ଅନୁଯାୟୀ ଏମାନେ ଭାରତ ଫେରିବେ, ଏମାନଙ୍କୁ ଭାରତ ଅଣାଯିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।